ଆପଣମାନେ ଜାଣିଛନ୍ତି କି, ମୋ ନାଁରେ 50ରୁ 100ଟା ଏଫ୍ଆଇଆର୍ ହେଇଯାଇଛି। ତଥାପି ଏତେ ସବୁ କିଛି ହେଲା ପରେ ବି ମୁଁ ହସି ହସି ହିନ୍ଦୁତ୍ୱ ପାଇଁ ଲଢ଼ୁଛି।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ। ଏହି ବ୍ୟକ୍ତିଙ୍କର ପରିଚୟ ଦେବା କୌଣସି ଆବଶ୍ୟକ ନୁହେଁ। ଆପଣମାନେ ଅନେକ ସମୟରେ ଜେପି ଓଡ଼ିଆ ଚ୍ୟାନେଲରେ ଦେଖିଅଛନ୍ତି। ଏହି ବ୍ୟକ୍ତି ବିଗତ ଦିନ ଜେପି ଓଡ଼ିଆ ଚ୍ୟାନେଲ ସହିତ ଲଢ଼ିଥିଲେ, କିନ୍ତୁ ଆପଣ ଜାଣନ୍ତି, ଚ୍ୟାଲେଞ୍ଜ କରୁ କରୁ ଏମିତି ହିଁ ଡିବେଟ୍ରେ ଆସିଲେ, ତାପରେ ଏକ୍ସପୋଜ୍ ହେଇକି ଚାଲିଗଲେ। ପରେ ସେ ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କୁ, ବାଇବଲକୁ ନେଇ ଅନେକ ମିସପ୍ରେଜେଣ୍ଟ କଲେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେ ଓପେନଲି ସୋସିଆଲ ମିଡ଼ିଆରେ ଗାଳିଗୁଲଜ କଲେ ଏବଂ ସେ ମୋତେ ଏଫ୍ଆଇଆର ନାଁ ମଧ୍ୟ ଧମକ ଦେଇଥିଲେ ଆଉ ଏହି ପ୍ରକାରେ ଗୁଡ଼ାଏ ବିଷୟ ମୋତେ କହିଥିଲେ। ଆଉ ଅନେକ ସମୟରେ ସେ ଯୀଶୁଙ୍କୁ ଅନେକ ଗାଳି କରିଥିଲେ। ଆଉ ମୁଁ ଏହି ବ୍ୟକ୍ତିଙ୍କୁ ଗୋଟିଏ କଥା କହୁଥିଲି ଯେ ଭାଇ, ସମୟ ଅଛି, ସୁଧୁରିଯା। ଆସେ ଆମେ ଖ୍ରୀଷ୍ଟିଆନ, ସେ ଯେମିତି ବିହେଭ୍ କରୁଥିଲେ, ମୁଁ ସେମିତି ବିହେଭ୍ କରିବା ପାଇଁ ପସନ୍ଦ କଲି ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକି ମୁଁ ଯଦି ତାଙ୍କ ସହିତ ସେମିତି ବ୍ୟବହାର କରିବି, ତେବେ ଲୋକମାନେ ଅବା ଆମଠାରୁ କ'ଣ ଶିଖିବେ? ତେଣୁକରି ମୁଁ କୌଣସି ମୁହୂର୍ତ୍ତରେ ତାହାଙ୍କୁ ତାଙ୍କେ ଯେମିତି ବ୍ୟବହାର କରୁଥିଲେ, ସେମିତି ମୁଁ କଲି ନାହିଁ। ଓଲଟା ମୁଁ ତାହାଙ୍କୁ କହିଲି, ମୁଁ ତୁମକୁ ଘୃଣା କରୁନାହିଁ, ପ୍ରଭୁ ଯୀଶୁଙ୍କଠାରେ ମୁଁ ତୁମକୁ ପ୍ରେମ କରୁଅଛି। ସେ ମୋତେ ଯାହା କିଛି ବି କହିଲେ। କିନ୍ତୁ ଆଜି ଆପଣ ଜାଣନ୍ତି, ତାଙ୍କ ନାମରେ ସେ ନିଜେ କହୁଅଛନ୍ତି, ପ୍ରାୟ 50ରୁ 100ଟି ଏଫ୍ଆଇଆର୍ ହେଇଅଛି। କାହିଁକି ହେଲା? କାହିଁକି ଆପଣ ଜାଣନ୍ତି? ଯେତେବେଳେ ଆମେମାନେ ଭାରତ ଦେଶରେ ଅଛୁ, ଭାରତ ଦେଶର ଆଇନ କାନୁନ ଆମମାନଙ୍କୁ ଡିସିପ୍ଲିନରେ ରହିବା ପାଇଁ କହିଥାଏ। ଯଦି ଆମେ ସୀମାକୁ ଉଲ୍ଲଙ୍ଘନ କରିବା, ତେବେ ଆମ ପାଇଁ ଦଣ୍ଡ ରହିଅଛି। ଠିକ୍ କିଛି ସେମିତି ଏ ଭାଇ ଜଣକ ଅନେକ ଏହି ପ୍ରକାର ଭୁଲ କାମ କରି ବସିଅଛନ୍ତି ଗଣମାଧ୍ୟମରେ। କାହାକୁ ଜାତି ଆଧାରରେ କେତେବେଳେ କ'ଣ କହିବା ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କୁ, କେତେବେଳେ ମୁସଲିମକୁ, ଆଉ ଅନେକ ସମୟରେ ସେ ପଲିଟିକାଲ ଲୋକମାନଙ୍କ ସହିତ ମଧ୍ୟ ଲାଗିଥାନ୍ତି। ଏହି ସମସ୍ତ ଭୁଲ ପାଇଁ ବୋଲି ତାଙ୍କ ନାମରେ ଏଫ୍ଆଇଆର୍ ହେଇଅଛି। ଆଉ ଆପଣ ଜାଣନ୍ତି, ବିଗତ ଦିନ ଏମିତି ଏହି ବ୍ୟକ୍ତି ବହୁତ, ଯାହାକି ସେ ନିଜେ ମଧ୍ୟ ଜାଣନ୍ତି ନାହିଁ ଆଇନ ଏବଂ କାନୁନ ବିଷୟରେ। ତେଣୁ ଏହି ପ୍ରକାର ଅନେକ ଅପରାଧ କରି ସେ ବର୍ତ୍ତମାନ 50ରୁ 100ଟି ଏଫ୍ଆଇଆର୍ ସେ ନିଜ ମୁଖରୁ ସ୍ୱୀକାର କରୁଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଯେତେ ମଧ୍ୟ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠିବେ, ସେମାନଙ୍କର ମୁଖ ନିହାତି ଭାବରେ ଚୁପ୍ ହେବ। ତେଣୁକରି ଆମେ ସର୍ବଦା ଏହି ପ୍ରକାର ଲୋକଙ୍କ ପାଇଁ ପ୍ରାର୍ଥନା କରିବା। ଏହି ପ୍ରକାର ଲୋକମାନେ ଦିନେ ଲକ୍ଷ ଲୋକଙ୍କ ସାମ୍ନାରେ ସାକ୍ଷୀ ହେବେ। କାରଣ ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଠିଆ ହେଇଛନ୍ତି, ସେମାନଙ୍କୁ ପ୍ରଭୁ ଧରିଅଛନ୍ତି। ତେଣୁ ଆମେ ଏମାନଙ୍କୁ କୌଣସି ଘୃଣା କରିବା ନାହିଁ। ଆମେ ଏମାନଙ୍କୁ ଶିକ୍ଷା ଦେବା, ଜବାବ ଦେବା, କିନ୍ତୁ କୌଣସି ଭାବରେ ଆମମାନେ ଏମାନଙ୍କୁ ଘୃଣା କରିବା ନାହିଁ। କାରଣ ଏମାନେ ଯାହା କରୁଅଛନ୍ତି, ତାହା ଅଜାଣତରେ କରୁଅଛନ୍ତି। ଆଉ ଆପଣ ଜାଣନ୍ତି, ପରମେଶ୍ୱର ଏହି ପ୍ରକାର ଲୋକମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ଏମାନେ ଅଜାଣତରେ ଜୀବିତ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଅଛନ୍ତି ସତ, କିନ୍ତୁ ସେଇ ଜୀବିତ ପରମେଶ୍ୱର ଏମାନଙ୍କୁ ଏବେ ମଧ୍ୟ ସେମିତି ହିଁ ପ୍ରେମ କରନ୍ତି। ଆଉ ସେ ଚାହାନ୍ତି ଏମାନେ କେତେବେଳେ ମନ ପରିବର୍ତ୍ତନ କରିବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ପରମେଶ୍ୱର ଜଲ୍ଦି କ୍ରୋଧ କରନ୍ତି ନାହିଁ। ସେ ଆମକୁ ସମୟ ଦିଅନ୍ତି ଆଉ ସେମାନଙ୍କୁ ବେଶୀ ଭଲ ପାଆନ୍ତି। ସେଇଥିପାଇଁ ତ ସାରା ପୃଥିବୀରେ ଯୀଶୁଙ୍କର ନାମ ପ୍ରେମରେ ପରିଚୟ ଅଟେ। ସାରା ଜଗତର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଦେଖି ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି, କାରଣ ତାହାଙ୍କର ପ୍ରେମ ଅସୀମ ପ୍ରେମ, ତାହାଙ୍କର ପ୍ରେମ ଆଗାପେ ଲଭ୍। ତେଣୁକରି ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆପଣ ଏ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ମୁଁ ଫାଇନାଲି ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ।
ମୋ ବିରୁଦ୍ଧରେ ଯେତିକି ବି ସେ ଭିଡ଼ିଓ ବନେଇଥିଲେ ଗାଳି ଗୁଲଜ କଲିକି, ସେମାନଙ୍କ ମଧ୍ୟରୁ କିଛି ଭିଡ଼ିଓ ଗୁଡ଼ିକ ସେ ଡିଲିଟ୍ କରିଛନ୍ତି, କିଛି ଭିଡ଼ିଓ ଗୁଡ଼ିକ ରହିଅଛି। ତ ବାସ୍, ସେଇ ଭିଡ଼ିଓରେ ମୁଁ ବେଶୀ କହୁନା, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।